ରେଳ ବିଭାଗରେ ଚାକିରି କରାଇଦେବା ନାଁରେ ଜଣେ ଯୁବକଙ୍କ ନିକଟରୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବାଲେଶ୍ୱର ରେଲୱେ ଆରପିଏଫ୍ ପୋଲିସ ଦ୍ୱାରା ଜଣେ ଦଲାଲ ଗିରଫ। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଅଞ୍ଚଳର କାହ୍ନୁଚରଣ ମହାପାତ୍ର ନାମକ ଜଣେ ବ୍ୟକ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳର ରାଜେଶ ମୁଦୁଲିଙ୍କୁ ରେଲୱେ ମାଲଗୋଦାମରେ ଚାକିରି କରାଇଦେବା କହି 20,000 ଟଙ୍କା ନେଉଥିବା ବେଳେ ବାଲେଶ୍ୱର ରେଲୱେ ଆରପିଏଫ୍ର special task force team Rupsa ରେଳ ଷ୍ଟେସନରୁ ଗିରଫ କରିବା ସହିତ 20,000 ଟଙ୍କା ଜବତ କରିଛି। ଏନେଇ ବାଲେଶ୍ୱର ରେଲୱେ ଆରପିଏଫ୍ ଅଧିକ ତଦନ୍ତ କରୁଛି।
ରେଲୱେ ମାଲଗୋଦାମର ଶ୍ରମିକ ସଂଘର ମେମ୍ବର ହେଲା ପରେ ଯାଇକି ତାଙ୍କୁ ଏନଗେଜମେଣ୍ଟ ଗୋଟେ କରାଇବୁ ବୋଲି ଆଗରୁ ଗୋଟେ କହିଥିଲେ। ୟାଙ୍କୁ ଡାଇରେକ୍ଟ ନୁହେଁ, ୟାଙ୍କର ସେଇ ଯେ ଭାଇ ବାପି ଦାସ, ଆମର ବୁଢ଼ା ତାର ଭାଇ ବଡ଼ ଭାଇକି କହିଥିଲେ। ସେ କହିଲେ ହଉ ଠିକ୍ ଅଛି, ଆମ ଭାଇଟାକୁ ଇଏ କରିଦେବା ତାହେଲେ। ତାପରେ ଇଏ ତାର ଆସିକି ଏଇରକମ ସବୁ କରିଛନ୍ତି।
ପଇସା ନେଇକି ଜବ୍ କରିଦେବେ ବୋଲିକି ମାଲଗୋଦାମ ରେଲୱେରେ କହିଥିଲେ। ତ ସେ ହେଉଛି 2 ମାସ ପୂର୍ବରୁ 2500 ଟଙ୍କା ନେଇଥିଲେ ଯେମିତି ଡକ୍ୟୁମେଣ୍ଟସ୍ ଇଏ ପାଇଁ। ତ ଦେନ୍ ଆଜି ହେଉଛି 20-60,000 ଟଙ୍କା ନେବେ କହିଥିଲେ, ବାକି ମୁଁ ତ କଲେକ୍ଟ କରିପାରିଲି ନାହିଁ। 20,000 ଟଙ୍କା ଦେଉଥିଲି, ଧରା ପଡ଼ିଲେ ଆଉ।